Welcome, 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 Pama Bhai, welcome, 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 Pama Bhai, welcome, welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ସ୍ୱାଗତ କରେ ପମା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ସ୍ୱାଗତମ।
ଆଜି ମୁଖ୍ୟତଃ ଜଟଣୀ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ଏବଂ ବିଜେପିର କର୍ମୀ ଏବଂ କର୍ମକର୍ତ୍ତା ଆଜି ସମୂହ କଂଗ୍ରେସ ଏବଂ ବିଜେପିରୁ ଇସ୍ତଫା ଦେଇ ଆମ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରୁଛନ୍ତି। ମୁଁ ସେମାନଙ୍କ ନାଁ ପ୍ରକାଶ କରୁଛି। ପ୍ରଥମେ ପ୍ରମୋଦ କୁମାର ହରିଚନ୍ଦନ, ଯିଏକି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ପ୍ରମୋଦ କୁମାର ହରିଚନ୍ଦନ, ତାଙ୍କୁ ପମା ଭାଇ ବୋଲି ସମସ୍ତେ ଜାଣନ୍ତି, ଆପଣମାନେ ଜାଣିଛନ୍ତି। ସେ ଜଣେ ଅତ୍ୟନ୍ତ ପରିଚିତ ନାଁ ଆମର, ଖାଲି ଭୁବନେଶ୍ୱର କ'ଣ, ସମଗ୍ର ଖୋର୍ଦ୍ଧା ଏବଂ ସମଗ୍ର ରାଜ୍ୟରେ। ସିଏ ଜଣେ ନେତା ତିଆରି କରିବା ମେସିନ୍ କହିଲେ ଅତ୍ୟୁକ୍ତି ହେବନି। ସେ କୌଣସି ବହୁ ନେତା ସେ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଆଗମନ ଆମକୁ ଆଜି ଉତ୍ସାହିତ କରିଛି ଏବଂ ଜଟଣୀ, ପର୍ଟିକୁଲାରଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ଶକ୍ତି ବୃଦ୍ଧି ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ତାଙ୍କ ସହିତ ଆଜି ଯୋଗ ଦେଉଛନ୍ତି ସରୋଜ କୁମାର ବଳିୟାର ସିଂ, ଯିଏକି ଜଣେ ସମାଜସେବୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 1ର ସିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ତାଙ୍କର ମଧ୍ୟ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ। କୌଶଲ୍ୟା ବଳିୟାର ସିଂ, ସରପଞ୍ଚ, ମେଣ୍ଢାଶାଳ ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର block. Rabi Narayan Swain, state council member ବିଜେପି ଏବଂ MP representative, Jatani block. N Jagannath Rao, ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା ଜଟଣୀ ଏବଂ ବିଜେପି media cell, social media. ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଦଳକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର କରୁଛି। ଆମ ଦଳକୁ ବାଛିଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଏହି ଅବସରରେ ବର୍ତ୍ତମାନ ଆମର ଯିଏ ଜଟଣୀ ନିର୍ବାଚନର ନେତା ତଥା ଦଳର ଆମର ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କୁ ଅନୁରୋଧ କରିବି, ସିଏ ବର୍ତ୍ତମାନ ଆମର ଔପଚାରିକତା ଦୃଷ୍ଟିରୁ ଯେଉଁ ବିଧିବଦ୍ଧ ମିଶ୍ରଣ କାର୍ଯ୍ୟ ଅନୁଷ୍ଠିତ କରାଇବେ।
ଆଜି ମହାମିଶ୍ରଣ ପର୍ବର ମୁଖ୍ୟ ପୁରୋଧା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଦଳର ନେତାମାନଙ୍କୁ, ଯୁବକ ସାଥୀମାନଙ୍କୁ ଆଜି ବିଜୁ ଜନତା ଦଳରେ ପହଞ୍ଚାଇବାର ବିଭିନ୍ନ ବନ୍ଧୁମାନେ, ଭାଇ ଭଉଣୀମାନେ ଆଜି ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଶ୍ରଦ୍ଧେୟ ପ୍ରମୋଦ ହରିଚନ୍ଦନ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବହୁ ପରବାର, ବିଟ୍ଟୁ ମହେଶ, ସୁଶାନ୍ତ କୁମାର ନାୟକ, ବାସା ଖାନ, ବିଭିନ୍ନ ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ପଦପଦବୀରେ ଦାୟିତ୍ୱରେ ଥିବା ବନ୍ଧୁମାନେ ଆଜି ଆମ ଦଳର ମୁଖିଆ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଲେ ଏବଂ ପ୍ରାୟ ସମସ୍ତେ ଜଟଣୀ ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ ତାଙ୍କ ଯୋଗଦାନ ପରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏକ ମଜବୁତ ଦଳ ଭାବରେ ସମଗ୍ର ଓଡ଼ିଶା ରାଜ୍ୟରେ ତାର ସ୍ୱତନ୍ତ୍ରତା ପ୍ରତିପାଦିତ କରିବ। ଆଗାମୀ ନିର୍ବାଚନରେ ଏମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଅଶେଷ ଅଶେଷ ସୁବିଧା ଏବଂ ଫାଇଦା ଦେବ। ଆଗାମୀ ଦିନ ଲଢ଼େଇରେ ଆପଣମାନେ ସାଥୀ, ସାରଥୀ, ସେନାପତି ହୋଇ ଏ ଦଳକୁ ଆଗକୁ ନେବାରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।
ଆଜି ଏହି ମିଶ୍ରଣ ପର୍ବର ଯେଉଁ କରାଯାଇଛି, ତାର ମୁଖ୍ୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ, ଏଠି ଉପସ୍ଥିତ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ଆମର ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମହୋଦୟ, ବଡ଼ ଭାଇ ରବିନାରାୟଣ ସ୍ୱାଇଁ ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ଅତିଥି, ମଞ୍ଚ ସାମ୍ନାରେ ଥିବା ମୋ ସହିତ ଆସିଥିବା ସମସ୍ତ ଗୁରୁଜନ, ମା ଭଉଣୀ, ଭାଇମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। କିଛି କହିବାର ନାହିଁ, ପଦେ କହିବି। ଆଜି ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରଗତିର ରଥ ଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ରଥରେ ଜଣେ ଜଣେ ଛୋଟିଆ ସାରଥି ହୋଇ ସେ ରଥକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆଗାମୀ ଲୋକସଭା ଏବଂ ବିଧାନସଭାରେ ଦୁଇ ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବାକୁ ଆପଣମାନଙ୍କୁ ନିବେଦନ କରି ମୋର ବକ୍ତବ୍ୟ ସ୍ଥାନ କରୁଛି।
ସରୋଜ କୁମାର ବଳିୟାର ସିଂ। ଛାତ୍ର ଜୀବନରୁ ସଦାବେଳେ ଜନସେବା କାମ କରିଆସିଛି ସମାଜସେବୀ ହିସାବରେ। କିନ୍ତୁ ସମାଜସେବା ପାଇଁ ଏଇ ଜନସେବା ମାନେ ସମାଜସେବୀଟା ସେତିକି ସୁଦୃଢ଼ ହୋଇପାରୁନି। ମୁଁ ଚିନ୍ତା କଲି, ଆମର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତି ଧାରା ଏବେ ଚାଲିଛି, ସେଇ ପ୍ରଗତି ଧାରାରେ ଯଦି ନିଜକୁ ସାମିଲ କରୁଛି, ମୁଁ ମୋର ଜନସେବା କାମଟା ଅଧିକରୁ ଅଧିକ କରିପାରିବି। ସେଥିପାଇଁ ଆଜି ମୁଁ ନିଜକୁ ବିଜୁ ଜନତା ଦଳରେ ସାମିଲ କରିଛି। ଦଳର ନିଷ୍ପତ୍ତି ନେଇ ସବୁଠି କାମକୁ, ପ୍ରତିଟି କାମକୁ ସୁଦୃଢ଼ ଭାବରେ କରିବା ପାଇଁ ଚେଷ୍ଟା କରିବି।